News Views, News Views.
ଆଗକୁ ଯାଇକି ଟଙ୍କା ଉଡ଼େଇବୁ ଖୁସିରେ ଆମେ। ଆପଣ କହିବେ ତମ ପଗଲା ହେଇଗଲେଣି, ତମ ମୁଣ୍ଡ ଖରାପ ହେଇଗଲାଣି, ହଇଓ ତମ ପାଖରେ କେତେ ଟଙ୍କା ତମେ ଉଡ଼େଇବ? ମାନେ ଦେଖନ୍ତୁ, ଲୋକ ଜୁଆ ଖେଳିକି ଟଙ୍କା ଉଡ଼ାନ୍ତି, ନହେଲେ ନିଶା ପାଣି ଖାଇକି ଟଙ୍କା ଉଡ଼ାନ୍ତି। ତମର ତ ସେମିତି କିଛି କରିବାର ସାହସ ବି ନାହିଁ। ହଁ, ରାଗନ୍ତୁନି ଆଜ୍ଞା, ଆମେ ସେମିତିଆ ଅବାଟରେ ଯାଇକି ନୁହଁ, ବରଂ ଠିକଣା ବାଟରେ ଯାଇକି ଟଙ୍କା ଉଡ଼େଇବୁ ବୋଲି ମନସ୍ଥ କରୁଛୁ। କେମିତି? ଏମିତି ନାଚଗାନା ଚାଲିଛି, ନର୍ତ୍ତକୀ ନାଚୁଛନ୍ତି, ବାଜେଣୀ ବାଜୁଛି, ପରିବେଶଟା ପୁରା ରଙ୍ଗାରଙ୍ଗ। ଆପଣ କହିବେ ସେ ବାଜେ କଥା ଛାଡ଼ ମ, ମେନ୍ ଟପିକ୍ ଆସ। ଏଠି ତ କେଉଁ ଗୋଟାଏ ରଙ୍ଗଶାଳା ଭଳିଆ ନାଚଗାନା ଚାଲିଛି, ଟଙ୍କା ଉଡ଼ିଲା କେମିତି, କିଏ ଉଡ଼େଇଲା? ଅପେକ୍ଷା କର ଭାଇନା, ଆସରଟା ଟିକେ ଜମୁ, ସେ ଆସର ଜମିଲା ପରେ ଖେଳଟା ହବ ନା ଆଉ। ବାସ୍ ବାସ୍ ବାସ୍, ଇଏ ପୁରା ତତେଇ ଦେଲା ମାହୋଲ। ଆଉ ଭାଇମାନେ ଆଉ କଣ୍ଟ୍ରୋଲ କରିପାରିଲେନି, ଷ୍ଟେଜ୍ ଉପରକୁ ଧା ତେରେକେଡ଼େ ନେକ୍ ତେରେକେଡ଼େ ଚେକ୍ ତେରେକେଡ଼େ ହେଲା। ଆଉ ତାପରେ ଓଡ଼ିଆ ନୋଟ୍, ଆମେ ଅବଶ୍ୟ ଟିକେ ଦୂରିଆ ରହିଯାଇଛୁ ଆଜ୍ଞା, ଟଙ୍କା ଗୁଡ଼ା ଅସଲି କି ନକଲି ଜାଣିପାରୁନାହିଁ। ନକଲି ନୋଟ୍ ଆଉ ଆମ ପାଖରେ ଅସଲି ଯାହାକୁ ଯେତେ, ନକଲି ଆଡ଼େ କିଆ ମନ ବଳେଇବୁ? ଦେଖନ୍ତୁ, ଏ କୁନି ପିଲାମାନେ ବୋଧେ ସେଇ ନୋଟ୍ ଆଡ଼େ ମନ ବଳେଇଲେଣି। ଏ ଛୁଆ ଯାଇକି ସିଧା ନୋଟ୍ ଧରି ପକେଇଲାଣି। ଆଉ ଦୁଇ ଚାରିଟା ଛୁଆ ବି ପେଣ୍ଡାଲ ଉପରକୁ ଚଢ଼ିବାକୁ ଉଦ୍ୟମ ଚଳେଇଛନ୍ତି। ନା ନା ନା, ଉଡ଼ାଳି ଭାଇ ଆସିକି ରୋକିଲେ। ବୋଲା ତାଙ୍କ ପାଖରେ ଟଙ୍କା ଅଛି ବୋଲି କ'ଣ ଯିଏ ନେଇ ସିଏ ନେଇଯିବ ନା କ'ଣ? ଯାହା ପାଇଁ ଉତ୍ସର୍ଗ ହେଇଛି, ଯାହା ପାଇଁ ଅନ୍ତରର ସହିତ ସେ ଦେଇଛନ୍ତି, ସେଇମାନେ ହିଁ ୟାର ହକଦାର। ଛୁଆମାନେ ବି ଓହ୍ଲେଇ ଗଲେଣି ବୁଝିକି କଥାଟା। ଆପଣ କହିବେ, ଆରେ ବାବୁ, ଗଲା ବର୍ଷ ମୋଦିଜୀ ଆମର ବିମୁଦ୍ରାୟନ ଯେଉଁ କଲେ, ସବୁ ନୋଟ ତ ଖତ ଖାଇଗଲା, କାହା ପାଖରେ ପୁଣି ଏତେ ଟଙ୍କା ଆଇଲା, ଏତେ ନୋଟ ଆଇଲା, ନାଚବାଲିଙ୍କ ଉପରେ ଟଙ୍କା ଉଡ଼େଇଲେ?
ଆରେ କାହାକୁ କହିବ ଏ ତ କଳିକାଳ କଳିକାଳ କଳିକାଳ, ସମ୍ଭାଳ ସମ୍ଭାଳ କିଏ କାହାକୁ ସମ୍ଭାଳ।
ଇଏ ବୋଧେ ବାହାର ଦେଶର ଦୃଶ୍ୟ ହେଇଥିବ। ଇଏ କେଉଁ ବାହାର ଦେଶର ଦୃଶ୍ୟ ନୁହେଁ କି ବାହାର ରାଜ୍ୟର ବି ନୁହଁ, ଆମ ରାଜ୍ୟ ଓଡ଼ିଶାର ରାଉରକେଲାର ଦୃଶ୍ୟ। କହି ରଖୁ ବନ୍ଧୁ, ଇଏ କେଉଁ ସାଂସ୍କୃତିକ କାର୍ଯ୍ୟକ୍ରମର ଦୃଶ୍ୟ ବି ନୁହେଁ, ରାଉରକେଲା ସହରର ଜଣେ ବିଶିଷ୍ଟ ବ୍ୟବସାୟୀଙ୍କର ବାହାଘର ଭୋଜିଭାତ ବେଳର ଦୃଶ୍ୟ। ଆମେ ଯାହା ଶୁଣିଲୁ, ଏଠିକାର କର୍ତ୍ତାଙ୍କର ନାଚଗାନାରେ ରୁଚି ଟିକେ ଅଧିକା, ସେ ଭଲ କଥା, କିଛି କଥା ନାହିଁ। ଆଉ ସେଥିପାଇଁ ସେ ରାଜ୍ୟ ବାହାରୁ ନର୍ତ୍ତକୀ ଆଣି ବିବାହ ଭୋଜିରେ ଆସୁଥିବା ଅତିଥିଙ୍କର ମନୋରଞ୍ଜନ କରୁଛନ୍ତି, ସେଥିରେ ବି କିଛି କଥା ନାହିଁ ଆମର। ଯାହାର ମନ ଟିକେ ଅଧିକା ରଞ୍ଜନ ହେଲା, ସେ ଟଙ୍କା ଗୁଡ଼ାକ ଏମିତି ବର୍ଷଣ କରିଦେଲେ, ଆଉ କ'ଣ ସେଥିରେ ବି ଆମର କ'ଣ କହିବାର ଅଛି? ଆପଣ କହିବେ, ହଇ ବାବୁ, ଟଙ୍କାକୁ ଆମେ ଲକ୍ଷ୍ମୀ ବୋଲି ଭାବୁଛୁ, ଏଠି ଟଙ୍କା ଗୁଡ଼ା ପାଦରେ ଦଳି ମକଚି ହେଇଯାଉଛି। ଯଦି ଟଙ୍କା କାହାର ଅଧିକା ହେଲା, ଗରିବ ଗୁରୁବାଙ୍କ ଭିତରେ ବାଣ୍ଟି ଦେଲେ ନାହିଁ କଲ୍ୟାଣ ହେଇଥାନ୍ତା? ଆପଣ କିଏ ହୋ ଏ କଥା କହିବାକୁ? ଯୋଉ ହେଡ଼୍ରେ ଯୋଉ ଟଙ୍କା ଅଛି, ହେଁ କି କଥା? ମନ୍ଦିର ଯିବା ହେଡ଼୍ରେ ଯୋଉ ଟଙ୍କା ଅଛି, ତାକୁ କ'ଣ ସେ ନେଇକି ସୁନା ଗହଣା କିଣିବା ହେଡ଼୍ରେ ନଗଉଛନ୍ତି? ଏଗୁଡ଼ା କି କଥା ହେଲା? ନା ନା ନା, ଏଗୁଡ଼ା ସବୁ ଏକର ସେକର ହେଲେ ଭାରି ବିପଦ। ତା ଛଡ଼ା ଆମେ ଯାହା ଶୁଣିଲୁ ଆଜ୍ଞା, ଏମିତିଆ ନାଚଗାନାରେ ଟଙ୍କା ଉଡ଼େଇବା କୁଆଡ଼େ ଗୋଟାଏ ପରମ୍ପରା। ପରମ୍ପରା ମାନେ ଆଲୋ ମୋ ବୋଉ, ପାଟି ଖୋଲିବା ବିପଦ। ଆମେ ବି ଆଜ୍ଞା ଆମ ପରମ୍ପରାକୁ ମାନି ଆଗକୁ ଯିବା। ଗଲାବେଳକୁ କହିବା ଭିଜୁଆଲଟିକୁ ହ୍ୱାଟ୍ସଆପ୍ରେ ପଠାଇଛନ୍ତି ଆମର ଜଣେ ସଚେତନ ଦର୍ଶକ, ନାଁ ଦେଇନାହାନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଦୟାକରି ଟିକେ ଟିକେ ସଚେତନ ହେଲେ ଭଲ କହିବା।
News Views, News Views, News Views.